ବଲାଙ୍ଗୀରରେ ଅସହ୍ୟ କଲାଣି ତାତି। ଜିଲ୍ଲାର ବିଭିନ୍ନ ସ୍ଥାନରେ ତାପମାତ୍ରା ଅଧିକ ରହୁଛି। ସେପଟେ ବଢ଼ୁଥିବା ତାତି ସାଙ୍ଗକୁ ଜମୁଛି ଥଣ୍ଡା ପାନୀୟର ଚାହିଦା। ହେଲେ ପ୍ରଶାସନ ପକ୍ଷରୁ ଜଳଛତ୍ର କି କୌଣସି ବ୍ୟବସ୍ଥା ନିଆଯାଇନଥିବା ଦେଖିବାକୁ ମିଳିଛି। ଅସହ୍ୟ ତାତି ଗୁଳୁଗୁଳିରେ ତ୍ରାହି ତ୍ରାହି ଡାକିଲେଣି ବଲାଙ୍ଗିର ବାସୀ। ସକାଳ 9ଟାରୁ ଘରୁ ବାହାରି ହେଉନି। ବିଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବଢ଼ି ଚାଲିଛି ଖରାର ପ୍ରକୋପ। ରାସ୍ତାଘାଟ ଏବେଠାରୁ ସୁନସାନ ହେଲାଣି। ଜରୁରୀ କାମ ପାଇଁ ବାହାରକୁ ବାହାରୁଛନ୍ତି ଲୋକେ। ଖାଲି ସେତିକି ନୁହେଁ, ଗୁଳୁଗୁଳି ପାଇଁ ଦେହରୁ ବାହୁଛି ଝାଳ। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଜଳଛତ୍ର ଖୋଲିବା କଥା ତାହା ହୋଇନାହିଁ। ବିଦ୍ୟୁତ କାଟ ଉପରେ ରୋକ ଲାଗିନାହିଁ କିମ୍ବା ଯାତ୍ରୀଙ୍କ ପାଇଁ ଆଶ୍ରୟସ୍ଥଳୀ ବି ନାହିଁ, ଯାହାକୁ ନେଇ ହଇରାଣ ହରକତ ହେଉଛନ୍ତି ଜନସାଧାରଣ।
ଖରା ଏଇଥର ଯେନ୍ ହିସାବରେ ହେଲାନ, ମାନେ ଟିକେ କମ୍ ବର୍ଷା ଲାଗି ପାଗ ଯଦିଓ ଥଣ୍ଡା ଥିଲା, କିନ୍ତୁ ଏଥର ଏନ୍ତା ଖରା ବଢ଼ି ବସୁଛେ ଯେ ଆଗକେ କାଣା ହେବା ବୋଧେ ନାଇଁ ଭାବି ହେବାର୍ କଥା ହଉଛେ। ଏଦେ ଇ ଯେନ୍ ଖରାଟା ବହୁତ ବାଧୁଛେ ଏଇଥର। ଏଭନୁ ଯଦି ଏତ୍କି ବାତକର ହେଲାନ ବୋଲେ ଆଗକେ ଆର୍ କାଣା ପରିସ୍ଥିତି ହେବା ଭାବି ନାଇଁ ହେବାର୍।
ଆମର ତ ଜିଲ୍ଲାସ୍ତରୀୟ ବୈଠକ ସରିଯାଇଛି। ଖରାକୁ ମୁକାବିଲା କରିବା ପାଇଁ ସବୁ ଜିଲ୍ଲାର ଅଧିକାରୀ ସମସ୍ତେ ଉପସ୍ଥିତ ଥିଲେ ସେଠି, ସମସ୍ତେ ସେଠି ପ୍ରେଜେଣ୍ଟ ଥିଲେ। ସମସ୍ତଙ୍କୁ ଆମେ ନିର୍ଦ୍ଦେଶ ଦେଇଛୁ ଯେ ପ୍ରସ୍ତୁତ ରୁହନ୍ତୁ, ଖରା କେମିତି ଆମେ ସହଜରେ ମୁକାବିଲା କରିପାରିବା।
ସେପଟେ ତାତି ଯେତିକି ବଢୁଛି ସେତିକି ଲସି, ଜୁସ୍, ପଇଡ଼ ପାଣି, ଆଖୁ ରସ, ଥଣ୍ଡା ପାନୀୟ ଜଳର ଚାହିଦା ମଧ୍ୟ ବଢୁଛି। ସହରଠୁ ଗାଁ ଯାଏ ଯିଏ ଯେଉଁଠୁ ଆସିଲେ ଥଣ୍ଡା ଜୁସ୍ ଦୋକାନରେ ଜମାଉଛନ୍ତି ଭିଡ଼। ଭଲ ବ୍ୟବସାୟ ମଧ୍ୟ ହେଉଛି। ତେବେ ଗ୍ରାହକଙ୍କ ଇଚ୍ଛା ଅନୁଯାୟୀ ବିଭିନ୍ନ ରକମର ଲସି ମଧ୍ୟ ତିଆରି କରୁଛନ୍ତି ଦୋକାନୀ।
ଖରା ବହୁତ ଜୋର ପଡ଼ଲାନ, ବେପାର ବି ଭଲ ଚାଲିଛେ। ଲସି 60 ଟଙ୍କା, ରାବଡ଼ି ଲସି 50 ଟଙ୍କା, 80 ଟଙ୍କା। ଭଲ ବେପାର ଚାଲିଛେ। ପୁରା 40 ଡିଗ୍ରୀ ଛିଇଁଲାନ ଆଉ ଖରା ଆଉ।
ଲୋକ କଥାରେ ଅଛି, ବଲାଙ୍ଗୀରର ଖରା ବାଘ ନାଇଁ ଖାଏ ଚରା। ଠିକ୍ ସେଇଭଳି ଏବେଠାରୁ ତତଲା ତାୱାରେ ଭାଜି ହେଲେଣି ବଲାଙ୍ଗିର ବାସୀ। କିନ୍ତୁ ଅବସ୍ଥା ଦେଖି ବ୍ୟବସ୍ଥା କରିବା ଭୁଲି ଯାଇଛି ପ୍ରଶାସନ, ଯାହାର ଆବଶ୍ୟକତା ମଧ୍ୟ ରହିଛି ଲୋକଙ୍କ ସମସ୍ୟାର ସମାଧାନ କରିବା ଏବଂ ଖରାକୁ ଆଖିଆରେ ରଖି ସମସ୍ତ ବ୍ୟବସ୍ଥା କରିବା। ବଲାଙ୍ଗୀର କ୍ୟାମେରା ପର୍ସନ ମୁକେଶଙ୍କ ସହ ନୂତନ ମିଶ୍ର, ନ୍ୟୁଜ୍ 7।